କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ କେନ୍ଦ୍ର ସଂଯୋଜକ ନିହାର ରଞ୍ଜନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଧେଶ୍ୟାମ ନୋଡାଲ ବିଦ୍ୟାପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 14ଟି ବିଦ୍ୟାଳୟର 130 ଜଣ ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ଅଭିନୟ, ବକ୍ତୃତା, ଶ୍ରୁତ ଲିଖନ, କୁଇଜ୍, ମିଲେଟ୍ସ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ମଣିଜୋରି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନ ଉଦ୍ଘାଟକ ଭାବେ ଯୋଗଦେଇ ଏହି ଶିଶୁ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସୁରତ ମହାପାତ୍ର, ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ରନାଥ ସ୍ୱାଇଁ, ବୀରକିଶୋର ସ୍ୱାଇଁ, ମୁରଲୀଧର ଖଣ୍ଡାଇ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷକ ଘନଶ୍ୟାମ ଜେନା, ରମେଶ ବାରିକ, ପ୍ରଦୀପ୍ତ କିଶୋର ମହାନ୍ତି, ବଳରାମ ପ୍ରଧାନ, ଗୌରାଙ୍ଗ ଜେନା, କିଶୋର ମୋହନ ମହାନ୍ତି, ନିରଞ୍ଜନ ନାୟକ, ସରୋଜ ସାହୁ, ଶଙ୍କର୍ଷଣ ଦେହୁରୀ, ଅଭିମନ୍ୟୁ ବେହେରା, ନିବେଦିତା ପ୍ରଧାନ, ମନୋଜ ବଳ, ଅନାଦି ନାୟକ, ଦୈତାରୀ ସାହୁ, କଲ୍ୟାଣୀ ମଲ୍ଲିକ, ବଂଶୀଧର ରାଉତ, ଶିବପ୍ରସାଦ ସ୍ୱାଇଁ, ଦୀନବନ୍ଧୁ ନାୟକଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ବେଶ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ନିହାରଞ୍ଜନ ସାମଲ, CRCC, ଓସଙ୍ଗ। ଆଜି ଆମର ଓସଙ୍ଗ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଉ ମିଲେଟ୍ ଓଡ଼ିଶା କମ୍ପିଟିସନ୍ 2023 ମସିହା ଅନୁଷ୍ଠିତ ହେଉଛି ରାଧାଶ୍ୟାମ ବିଦ୍ୟାପୀଠ ବରାଇପୁରରେ। ଆମେ ଏଥିରେ 13ଟି ବିଦ୍ୟାଳୟର 130 ପିଲା ଓ 21 ଜଣ ଶିକ୍ଷକ, ଗାଇଡ଼ ଟିଚର ଆସି ଯୋଗ ଦେଇଛନ୍ତି। ସମସ୍ତଙ୍କ ସହଯୋଗ, ଏଇ ବିଦ୍ୟାଳୟ ସମସ୍ତ ଶିକ୍ଷକ ଆଉ କମିଟି ସଭ୍ୟ, ଆଲୁମିନି କମିଟି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ସମସ୍ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ସହଯୋଗରେ ଆମର ଏଇ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଉଛି। ଆମର 18ଟି ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଥିଲେ। ସେମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଆଜିର ଏଇ ଉତ୍ସବରେ, ଆମର ଉଦ୍ଘାଟନୀ ଉତ୍ସବରେ ଆମର ପଞ୍ଚାୟତ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଳକା ପ୍ରଧାନ ମହୋଦୟ ଆସିକି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଆମର ସୁରତ ମହାପାତ୍ର, ହାଟପଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ପ୍ରଧାନ, ସିଏ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ସୁରଜ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷକ, ହାଟପଡ଼ା ପ୍ରକଳ୍ପ ଉପ୍ରା ବିଦ୍ୟାଳୟ। ଆଜି ରାଧାଶ୍ୟାମ ନୋଡାଲ ବିଦ୍ୟାପୀଠ ପରିସରରେ 2023 ମସିହାର ସୁରଭି କାର୍ଯ୍ୟକ୍ରମ କ୍ଲଷ୍ଟର ସ୍ତରୀୟ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ପାଖାପାଖି 13ଟି ସ୍କୁଲ ଭାଗ ନେଇ ପାଖାପାଖି 130 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି ଏବଂ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି ଏବଂ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯାଇ ପୁରସ୍କୃତ କରିବାର ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି।
ଗୌରାଙ୍ଗ ଚରଣ ଜେନା, ସହକାରୀ ଶିକ୍ଷକ, ଗୋକର୍ଣ୍ଣ ନୋଡାଲ ଉପ୍ରା ବିଦ୍ୟାଳୟ। ଆଜି ରାଧାଶ୍ୟାମ ନୋଡାଲ ବିଦ୍ୟାପୀଠ ପରିସରରେ ପ୍ରତିଭା ଅନ୍ୱେଷଣ କ୍ଷେତ୍ରରେ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ସୁରଭି ଓ ମିଲେଟ୍ସ ଓଡ଼ିଶା ପ୍ରତିଯୋଗିତା 2023 ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତାରେ ଓସଙ୍ଗ କ୍ଲଷ୍ଟର ତରଫରୁ 13 ଗୋଟି ବିଦ୍ୟାଳୟର 130ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି ଏବଂ ସେମାନେ ସେମାନଙ୍କର ପ୍ରତିଭା ଅନ୍ୱେଷଣ କରାଯାଇ ତାଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ କରାଯାଇଛି।